ଭାରତର ପ୍ରଥମ ଉପରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସକୁ ଦେଶର କୋଣ ଅନୁକୋଣରେ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ସେପ୍ଟେମ୍ବର 5 ତାରିଖକୁ ସମଗ୍ର ଦେଶରେ ଗୁରୁ ଦିବସ ଭାବେ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ସହରର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଶ୍ରଦ୍ଧା ଓ ଭକ୍ତିର ସହ ଏହାକୁ ପାଳନ କରାଯାଇଛି। ଏହି ଅବସରରେ ସହରର ବିଭିନ୍ନ ସ୍କୁଲ, କଲେଜ ସମେତ ଟାଉନ୍ ହାଇସ୍କୁଲରେ ଛାତ୍ରଛାତ୍ରୀମାନେ ଶ୍ରଦ୍ଧା ଓ ଭକ୍ତିର ସହ ଗୁରୁ ଦିବସ ପାଳନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରେଶନାଥ କରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଭକ୍ତି ସହକାରେ ପୂଜା କରି ଆଶିଷ ଭିକ୍ଷା କରିବା ସହ ଗୁରୁ ଦିବସ ସମ୍ପର୍କରେ ନିଜ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ଭାରତୀୟ ସଂସ୍କୃତିରେ ଗୁରୁଙ୍କୁ ସର୍ବଦା ଉଚ୍ଚ ସ୍ଥାନ ପ୍ରଦାନ କରାଯାଇଛି। ଭଗବାନ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସହ ଗୁରୁଙ୍କୁ ମଧ୍ୟ ତୁଳନା କରାଯାଇଛି। ଅନ୍ଧାରରୁ ଆଲୋକକୁ ମାର୍ଗଦର୍ଶନ କରୁଥିବା ବ୍ୟକ୍ତି ହିଁ ପ୍ରକୃତରେ ସଦ୍ଗୁରୁ। ଏ ଦେଶ ଏବଂ ଜାତିର ମେରୁଦଣ୍ଡ ଗୁରୁଙ୍କୁ କାହିଁ କେଉଁ କାଳରୁ ଶିଷ୍ୟମାନେ ପୂଜା କରି ଆସୁଛନ୍ତି। ଗୁରୁମାନଙ୍କ ପ୍ରେରଣା ବଳରେ ଯେକୌଣସି ଶିଷ୍ୟ ଜ୍ଞାନୀ ଗୁଣୀରେ ପରିଣତ ହୋଇଥାଏ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଥିଲେ।
ଆକ୍ଚୁଆଲି ଆମ ସ୍କୁଲର ସବୁ ସ୍କୁଲ ଠାରୁ ସ୍ୱତନ୍ତ୍ର ସ୍କୁଲ। ଆମ ସ୍କୁଲର ଆମେ ସକାଳ 7ଟାରୁ ଆସିକି ଗୁରୁମାନଙ୍କୁ ଫୁଲ ଅର୍ପଣ କରି, ତାଙ୍କୁ ପ୍ରଣାମ କରି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରି ଗୁରୁ ଦିବସଟିକୁ ପାଳନ କରୁଛୁ। ଗୁର ଅର୍ଥ ହେଉଛି ଅନ୍ଧକାର, ରୁର ଅର୍ଥ ହେଉଛି ଯିଏ ଦୂର କରନ୍ତି। ଯିଏ ଅନ୍ଧକାରକୁ ଦୂର କରନ୍ତି, ତାହାକୁ କୁହାଯାଏ ଗୁରୁ। ତ ଆଜିକାର ଏହି ସମାଜରେ ଗୁରୁମାନଙ୍କୁ ଅବହେଳା କରାଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ଠିକ୍ ସମ୍ମାନ ଦିଆଯାଉନାହିଁ। ସତ ଏଟା ସତ ଯେ ଉନ୍ନତି ଆଗେଇ ଚାଲିଛି, ମାନେ ଆମ ଶିକ୍ଷାର ଉନ୍ନତି ଆଗେଇ ଚାଲିଛି, କିନ୍ତୁ ଗୁରୁଙ୍କୁ ସେତିକି ପରିମାଣରେ ସମ୍ମାନ ଦିଆଯାଉନାହିଁ କି ଅବହେଳା କରାଯାଉଛି। ଏହା ଠିକ୍ ନୁହଁ। ଗୁରୁ ଦିବସ ଆମକୁ ପ୍ରତ୍ୟେକ ବର୍ଷ ଏହି ଶିକ୍ଷାଟି ଦେଇଥାଏ ଯେ କିପରି ଆମେ ଗୁରୁମାନଙ୍କୁ ସମ୍ମାନ ଅର୍ପଣ କରିବା ଓ ଗୁରୁମାନଙ୍କର ମହତ୍ତ୍ୱକୁ ଠିକ୍ ଭାବେ ବୁଝିବା। ଗୁରୁ ହେଉଛନ୍ତି ଯେ ଆମ ଜୀବନକୁ ଯିଏ ଆଲୋକ ପଥରେ ନେଇଯାଇଥାନ୍ତି। ଅର୍ଥାତ୍ ଆମ କଥାରେ ନାହିଁ କି ଯେ ଆଜିର ଶିଶୁ କାଲିର ନାଗରିକ ବା ଭବିଷ୍ୟତ। ସେଇ ଭବିଷ୍ୟତକୁ ନିର୍ମାଣ କିଏ କରନ୍ତି? ଗୁରୁ ତ କରନ୍ତି ନା। ତ ସେଇ ଗୁରୁ ହେଉଛନ୍ତି ଆମ ଭବିଷ୍ୟତର ନିର୍ମାଣ କରି, ଆମ ଦେଶର ସମଗ୍ର ଜାତିର ନିର୍ମାତା ହେଉଛନ୍ତି ଗୁରୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ହେଉଛନ୍ତି ଏକଧାରାରେ ବିଷ୍ଣୁ, ବ୍ରହ୍ମା, ମହେଶ୍ୱର। ସେ ହେଉଛନ୍ତି ପାଳନକର୍ତ୍ତା, ସଂହାରକର୍ତ୍ତା, ବରଦାତା। ଗୁରୁଙ୍କ ଦ୍ୱାରା ହିଁ ଆଜି ଆମେ ଉଚ୍ଚ ଦିନେ ଦିନେ ଉଚ୍ଚ ହୋଇପାରିବା। ଯେ ଯଦି ଆମେ ଗୋଟେ ରାସ୍ତାରେ ଯିବା, ପ୍ରଥମେ ଯଦି ଗୁରୁଙ୍କୁ ଦେଖିବା ଆଉ ଭଗବାନଙ୍କୁ ଏକା ସାଙ୍ଗରେ ଦେଖିବା, ପ୍ରଥମେ ଆମେ ଗୁରୁଙ୍କୁ ପ୍ରଣାମ କରିବା, ଯିଏକି ସେ ଆମେ ଅନ୍ଧକାରରୁ ଦୂର କରି ଜ୍ଞାନର ଆଲୋକ ମାର୍ଗରେ ବଢ଼ାଇ ନେଇଛନ୍ତି। ସେ ଗୁରୁ ହେଉଛନ୍ତି ଆଜି ଶ୍ରେଷ୍ଠ। ସେ ହେଉଛନ୍ତି ଆମର ପିତାମାତା। ତେଣୁ ଗୁରୁଙ୍କୁ ନ ମରିଲେ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଉପଲକ୍ଷେ ଆମେ ଗୁରୁ ଦିବସ ପାଳନ କରି ଆସୁଛୁ। ଏଇଟା ପ୍ରତିବର୍ଷ ମଧ୍ୟ ହୋଇଥାଏ। ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଫଟୋକୁ ଭଲ ଭାବରେ ସଜାଇ ବନ୍ଦାପନା କରି ପୂଜା କଲୁ। ତାପରେ ଶିକ୍ଷକମାନଙ୍କୁ ବି ମଧ୍ୟ ବନ୍ଦାପନା କଲୁ। ତାଙ୍କର ଆଶୀର୍ବାଦ ଦ୍ୱାରା ସେମାନେ ଯଦି ଆମକୁ ଆଶୀର୍ବାଦ ଦେବେ, ତାହେଲେ ଆମେ ଭଲ ମଣିଷ ଭାବରେ ଭଲ ମଣିଷ ହୋଇପାରିବୁ ଦିନେ ନା ଦିନେ।
ପରେ ଗୁରୁ ଦିବସ ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ସଭାରେ ପ୍ରଧାନ ଶିକ୍ଷକ ପରେଶନାଥ କର ସଭାପତିତ୍ୱ କରିବା ସହିତ ଏହି ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଶିକ୍ଷୟିତ୍ରୀ ଶୋଭନା ମିଶ୍ର, ନମିତା ମହାପାତ୍ର, ଶିକ୍ଷକ ଦାମୋଦର ପଣ୍ଡା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ଅକ୍ଷୟ କୁମାର ପାତ୍ର ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ଗୁରୁ ଏବଂ ଶିଷ୍ୟ ଏଇ ଦୁଇ ଜଣଙ୍କର ସମ୍ପର୍କ ଆଜି ନୁହେଁ, ପୁରା କାଳରୁ ଏକ ନିବିଡ଼ ସମ୍ପର୍କ। ଶିଷ୍ୟ ଯେତେ ବଡ଼ ହେଉନା କାହିଁକି, ସଦାସର୍ବଦା ସେ ଗୁରୁଙ୍କର ପାଦ ତଳେ ତାର ମଥା ନଇଁ ଆସେ। ଆଜି ଭଳି ଦିନରେ ମୋର ମଧ୍ୟ ମନେ ପଡ଼େ ମୋର ପୂର୍ବ ଗୁରୁ, ଯେଉଁ ପୁରୁଣା ଗୁରୁ, ମୁଁ ଯେତେବେଳେ ମୋତେ ଖଡ଼ି ଛୁଇଁ ପାଠ ପଢ଼େଇଥିଲେ ଚାଟଶାଳୀରେ, ମୁଁ ସେତେବେଳେ ମନେ ପଡ଼େ ତାଙ୍କ କଥା ଏବଂ ତାଙ୍କୁ ଆଜି ସକାଳେ ମଧ୍ୟ ମୁଁ ପ୍ରଣାମ କରିଛି ଏବଂ ଏଥିସହିତ ଯେଉଁମାନେ ମୋତେ ଆଗକୁ ଯିବା ପାଇଁ ପ୍ରେରଣା ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଆଜି ମନେ ମନେ ସ୍ମରଣ କରିଛି। ସତରେ ଗୁରୁ ଏବଂ ଶିଷ୍ୟ ଏ ଏକ ମୁଦ୍ରାର ଦୁଇ ପାର୍ଶ୍ୱ।
ଏବଂ ଏହି ପରମ୍ପରା ଆଜି ନୁହେଁ, ବହୁତ ଦିନରୁ ରହିଥିଲା। ଆମ ବିଦ୍ୟାଳୟରେ ଆଜି ପିଲାମାନେ ବଡ଼ ଭକ୍ତିର ସହିତ ଆଜି ସକାଳେ ସମସ୍ତ ଗୁରୁମାନଙ୍କର ପାଦ ଛୁଇଁଛନ୍ତି ଏବଂ ତାଙ୍କୁ ପ୍ରଣାମ କରିଛନ୍ତି। ଏ ପରମ୍ପରା ଆଜି ନୁହେଁ, ଆମ ବିଦ୍ୟାଳୟରେ ସବୁବେଳେ ପାଳନ କରାଯାଏ। ମୋର ମନେ ପଡ଼େ, ଆମଠାରୁ ପାଠ ପଢ଼ୁଥିବା ପିଲାମାନେ ମଧ୍ୟ ବହୁତ ଅଛନ୍ତି, ଯେଉଁମାନେ ସେ ସଦାସର୍ବଦା ଆମକୁ ମଧ୍ୟ ଭକ୍ତିର ସହିତ ଯେଉଁଠି ଦେଖିଲେ ମଧ୍ୟ ଆସି ସେ ପ୍ରଣାମ କରନ୍ତି। ତେଣୁ ଗୁରୁ ହେଉଛନ୍ତି ନିଶ୍ଚିତ ଭାବରେ ଏକ ଶିଷ୍ୟକୁ ଅନ୍ଧକାର ଭିତରୁ ଅନ୍ଧକାରରୁ ତାକୁ ଆଲୋକ ଆଡ଼କୁ ନେଇଯାଆନ୍ତି। ଏବଂ ଗୁରୁ ତାକୁ ଯେଭଳି ହିନ୍ଦୀରେ ମଧ୍ୟ କବୀର ଦାସ କହିଛନ୍ତି ଯେ ସାତ ସମୁଦ୍ର ମସି କରେ ଲିଖନି ସବ ବନ ରାଏ, ସାରି ଧରତି କାଗଜ କରେ ଫିର ବି ଗୁରୁ କେ ଗୁଣ ଲିଖା ନ ଯାଏ। ଯଦି ସାତ ସମୁଦ୍ରର ପାଣିକୁ କାଳି ରୂପରେ ଆମେ ନେଉ ଏବଂ ସମସ୍ତ ଲେଖନୀ ଯଦି ଆମେ ଜଙ୍ଗଲ ବା ବନରାଜିକୁ ନେଉ ଏବଂ ସମୁଦାୟ ଧରତୀକୁ ଯଦି ଆମେ କାଗଜ ରୂପରେ ନେଉ, ତଥାପି ମଧ୍ୟ ଆମେ ଗୁରୁଙ୍କର ମହିମାକୁ ଲେଖିପାରିବା ନାହିଁ। ତେଣୁ ଗୁରୁ ଶ୍ରେଷ୍ଠ। କବୀର ଦାସଙ୍କର ଅନ୍ୟ ଦୁହା ଅଛି ଯେ ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲଗୋ ପାଏ, ବଲିହାରୀ ଗୁରୁ ଅପନେ ଜିନେ ଗୋବିନ୍ଦ ଦିଉ ବତାଏ। ଗୁରୁ ହେଉଛନ୍ତି ଶ୍ରେଷ୍ଠ ଏବଂ ମହାନ। ଆରୁଣୀ ଏବଂ ଉପମନ୍ୟୁ, ଏକଲବ୍ୟ ଏମାନଙ୍କର ପରମ୍ପରା ଯୁଗେ ଯୁଗେ ଥିଲା। ଆଜି ମଧ୍ୟ ସେଭଳି ଏକ ପରମ୍ପରା ନଥିଲେ ମଧ୍ୟ ତାରି ଭିତରେ ଆରୁଣୀ, ଉପମନ୍ୟୁ ଭଳି ପିଲା ମଧ୍ୟ ବାହାରୁଛନ୍ତି, ସେମାନେ ଗୁରୁଙ୍କୁ ଭକ୍ତି କରୁଛନ୍ତି। ତେଣୁ ସମାଜର ଧୀରେ ଧୀରେ ଆମେ ସମାଜ ସହିତ, ସମୟ ସହିତ ଆମେ ଆଗେଇ ଚାଲିବା, ତାକୁ ମଧ୍ୟ ଆମେ ଆପଣାର କରିନେବା। ତାହାରି ଭିତରୁ ଆମେ ସୃଷ୍ଟି କରିବା ଆରୁଣୀ, ସୃଷ୍ଟି କରିବା ଉପମନ୍ୟୁ, ସୃଷ୍ଟି କରିବା ଏକଲବ୍ୟ।